ଓନ୍ଲି ପଦ୍ମ ଫୁଲ ହିଁ ଦେଖାଯିବ, ଓନ୍ଲି ଅରେଞ୍ଜ ସୁନାମି ହିଁ ଦିଶିବ, ଓନ୍ଲି କମଳ ହିଁ କମଳା। ପାର୍ଟି ନିଷ୍ପତ୍ତିକୁ ଗ୍ରହଣ କରିବା, ସମସ୍ତଙ୍କୁ ଧରି ଚାଲିବା ମୋର କର୍ତ୍ତବ୍ୟ।
ଆପଣ ଲେଖା ତୁଟିବା କଥା କହୁଛନ୍ତି, କାହା?
ଲେଖାଟା ଛିଡ଼ିବ ଆଉ, ଆଗରୁ କହିଛି, ଏବେ ବି କହୁଛି, ଆଉ ଲେଖାଟା ପାକ୍କା ଛିଡ଼ିବ ଏଥର। ଓଡ଼ିଶା ଲୋକ ଚାହୁଁଛନ୍ତି ପରିବର୍ତ୍ତନ। 24 ବର୍ଷ ହେଇଗଲା, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି, ସୁଯୋଗ ଆସିଛି। ମୁଁ ଅନୁରୋଧ କରୁଛି ଛାତ୍ର, ଯୁବକ, କୃଷକ, ମହିଳା, ଆମର ବୟୋଜ୍ୟେଷ୍ଠମାନଙ୍କୁ ଯେ 24 ବର୍ଷ ଆମେ ଦେଖିଲେ, ଗୋଟେ ଡବଲ ଇଞ୍ଜିନ୍ ସରକାରକୁ ଦେଖିବା। ଦିଲ୍ଲୀରେ, ଓଡ଼ିଶାରେ ଗୋଟେ ପ୍ରକାର ସରକାର ଦେଖିବା। ବହୁତ ବର୍ଷ ହେଲା ପିଲାମାନେ ଯେଉଁମାନେ ଜନ୍ମ ହେଇଛନ୍ତି 2000 ମସିହାରେ, ସେମାନଙ୍କୁ ପ୍ରାୟ 24 ବର୍ଷ ହେଇଗଲାଣି, ସେମାନେ ଗୋଟେକୁ ଦେଖିଛନ୍ତି। ହେଲେ ସେ ଅଲ୍ଟରନେଟିଭ୍ ଦେଖିବା ହେଲେ ଅଲ୍ଟରନେଟିଭ୍ରେ ତ କ'ଣ ଗୋଟେ ଥିବ ନା, ଗୋଟେ ପ୍ରାଇମ୍ ମିନିଷ୍ଟର।
ଭୋଟରମାନଙ୍କୁ କ'ଣ ମୁଦ୍ଦା ନେଇକି ଯିବେ?
ଆମର ଗଞ୍ଜାମ ଜିଲ୍ଲାରେ ଦାଦନ ସମସ୍ୟା ଏକ ନମ୍ବର ସାରା ଜିଲ୍ଲାରୁ। ଆଉ Odisha is also known for ଦାଦନ migration, forced and distress migration ପାଇଁ, ତା ପାଇଁ ବଡ଼ ମୁଦ୍ଦା ଅଛି। ତା ସହିତ କୃଷକମାନଙ୍କର ଆୟର ମାତ୍ରା ବୃଦ୍ଧି ବଢ଼ାଇବା ପାଇଁ, ପର୍ କ୍ୟାପିଟା ମାସକୁ ଯାହା ଇନକମ୍ ହୁଏ, ତାଙ୍କର ଖର୍ଚ୍ଚ ଯାହା ହୁଏ, ତାର ତାରତମ୍ୟ ବହୁତ ବଢ଼ିଯାଇଛି ଏ ଯେଉଁ ଦରଦାମ ବୃଦ୍ଧି ଆଉ ଯେଉଁ ବ୍ୟବସ୍ଥା ଭିତରେ ଇନଫ୍ଲେସନ୍ର କାରଣରୁ ଆଉ ମୁଦ୍ରାସ୍ଫୀତିର ବ୍ୟବସ୍ଥା ଯୋଗୁଁ ତାଙ୍କର ଇନକମ୍କୁ ଷ୍ଟେବୁଲ୍ କରାଇବା, ଇମ୍ପ୍ରୁଭ୍ କରିବା, ଯୁବକମାନଙ୍କୁ ଆସିବା ନୂଆ ଆଶା, ଏଙ୍ଗେଜମେଣ୍ଟର ବ୍ୟବସ୍ଥା ସୃଷ୍ଟି କରିବା, ମହିଳାମାନେ ଙ୍କର ଯେଉଁ ସମସ୍ୟା ରହିଛି ସେଣ୍ଟ୍ରାଲର ସୁନ୍ଦର ସ୍କିମ୍ ମାଧ୍ୟମରେ ତାକୁ ଆଡ୍ରେସ୍ କରିବା, ଯେମିତି ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ଗୋଟେ ଲିଡରସିପ୍ ହେଲେ ଯେଉଁ ମୋଷ୍ଟ ଅଫ୍ ସେଣ୍ଟ୍ରାଲ ସ୍କିମ୍କୁ ଓଡ଼ିଶାରେ ଯେମିତି ଆଡପ୍ଟ କରିକି ନାଁ ଦିଆଯାଉଛି, ସେଇଟାକୁ ସ୍ପଷ୍ଟ ଭାବେ ସେଣ୍ଟ୍ରାଲ ଷ୍ଟେଟ୍ର ମିଳିତ ଉଦ୍ୟମରେ ସୁନ୍ଦର ଭାବେ ପରିଚାଳନା ହେଇପାରିବ। ଆଉ ମହିଳାମାନେ, SHG ଗ୍ରୁପ୍ର ମାନେ ମହିଳାମାନେ ଯାହାକୁ ଆଧାର କରି ଏମାନେ ମିଛ ସତ କହୁଛନ୍ତି, ସେୟା ବି ଦୂର ହୋଇପାରିବ। ସେମାନଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସୋସିଓ ଇକୋନୋମିକ୍ ଷ୍ଟାଟସ୍ରେ, ଆର୍ଥିକ ଆଉ ସାମାଜିକ ଷ୍ଟାଟସ୍ରେ ବି ବଦଳି ପାରିବ। ତାହା ସହିତ ଆମର ଯେଉଁ କରପସନ୍ ଯେଉଁଟା ଅଛି ମେଜର ଇସ୍ୟୁ ରାଜ୍ୟରେ, ବିଭିନ୍ନ ଆମର ତହସିଲ ହଉ, ପୋଲିସ ଷ୍ଟେସନ ହଉ, ଆମର ବ୍ଲକ୍ସ ହଉ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଉ, ଯେଉଁ ଯେଉଁ ଜାଗାରେ ବିଭିନ୍ନ ଜାଗାରେ କରପସନ୍ ଅଛି ତାକୁ ଦୂର କରିବା।